ଜୟ ଜଗନ୍ନାଥ, welcome back. ପୁଣି ଥରେ ଆଉ ଏକ ନୂଆ ଦିନ, ନୂଆ ସକାଳରେ, ନୂଆ ଫ୍ରେଶ୍ ଭିଡ଼ିଓରେ welcome back କରୁଛି ମୁଁ ସବକେ। ଭାଇ, ଆଜି ହେଲା ଜାଗର। ମୁଁ ପଛ ଭିଡ଼ିଓରେ କହିଥିଲି କି ଆଜି ଦିନଟା ହିଁ ପୁରା ମହାଦେବଙ୍କ ନାଁରେ, ଆଜି ଦିନଟା ମାନେ ସବୁ ମହାଦେବ ମନ୍ଦିର ବୁଲିବୁ ବୋଲି। ତ ଫାଷ୍ଟ ଆମେ ଆସି ପହଞ୍ଚିଯାଇଥିଲୁ ସଙ୍ଗଳେଇ ପୂର୍ବରୁ ଯେଉଁ ପଡ଼ିବ ମହାଦେବ ମନ୍ଦିର, ଖଣ୍ଡିଆ ମହାଦେବ ମନ୍ଦିର। ଆମେ ଆସି ସରୋଜର ମୋର ଆସି ମହାଦେବ ମନ୍ଦିରରେ ଫାଷ୍ଟ ଦର୍ଶନ କରିଥିଲୁ। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ, ମନ୍ଦିର ବୁଲିବା ଜର୍ଣ୍ଣି।
ତ ଭାଇମାନେ, ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ପେଟ୍ରୋଲ ଏଠି ଶିଉଳା ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇ ଏବେ ବାହାରି ଯାଉଛୁ ମନ୍ଦିରକୁ। କୋଉ ମନ୍ଦିର ଆମେ ସରୋଜ ଏବେ ଯିବା? ଫାଷ୍ଟ କୋଉ ମନ୍ଦିର ଯିବା ତୁ କହ।
ଫାଷ୍ଟ ଯିବା ଏଇପଟେ ଯିବା, ନୀଳକଣ୍ଠ, ନୀଳକଣ୍ଠଠୁ
ଆମ ଗାଁ ମନ୍ଦିର ଯିବା କହୁଛୁ?
ନୀଳକଣ୍ଠ, ତାପରେ ଯିବା।
ମୁଁ କିନ୍ତୁ ସକାଳୁ ଫାଷ୍ଟ ଆମ ଗାଁ ମନ୍ଦିର ଯାଇଥିଲି। ବର୍ତ୍ତମାନ ମୁଁ ଭାବିଲି କି ଆମେ ଏଠିକି ଯିବା, ଉଗ୍ରନାଥ ଯିବା ଫାଷ୍ଟ। ଉଗ୍ରନାଥ ସେପଟେ ବୁଲି ବୁଲିକି ଆସିଲା ପରେ ଆମ ଗାଁ ଲାଷ୍ଟ ମନ୍ଦିର ଦର୍ଶନ କରିବା, ସେଥିଲାଗି ମୁଁ ଭାବିଥିଲି। ୟା ତୁ କ'ଣ କହୁଛୁ, ସେଇଆ କରିବା?
ଯାଇଥିଲୁ, ଯଦି ହେଇଥାନ୍ତା ବଳଙ୍ଗା ବାଟି ହେଇଥାନ୍ତା।
ତ ଆମେ ଫାଷ୍ଟ ନହେଲେ ସେଇଆ କରିବା, ଆଗ ବଳଙ୍ଗାଠୁ ଦର୍ଶନ କରିକି ଆସିବା, ସିଏ ଏବେ ସିରିଏଲ ମନ୍ଦିର ଯାଇକି ଦର୍ଶନ କରିକି ଆସିବା। ତ ସେଇଆ ହିଁ କରିବୁ। ବର୍ତ୍ତମାନ ପାଇଁ ଆମର ତେଲ ପକା ସରିଯାଇଛି ଗାଡ଼ିରେ। ଏବେ ଆମେ ବାହାରିଲୁ ମନ୍ଦିର ଯିବାକୁ। ଯେଉଁ ଯେଉଁ ମନ୍ଦିର ସବୁ ବୁଲିବୁ, ସେଇ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓ ରୁହନ୍ତୁ ଆପଣମାନେ। ବର୍ତ୍ତମାନ ପାଇଁ ଆମ ପ୍ଲାନ୍ ଚେଞ୍ଜ ହେଇଗଲା। ଆମେ ବର୍ତ୍ତମାନ ପାଇଁ ପିପିଲି ଦେଇ ଯାଉଛୁ ବିଶ୍ଵନାଥ ମୁଣ୍ଡିଆ। ପ୍ଲାନ୍ ତ ଚେଞ୍ଜ ହେଇଗଲା। ଆଉ ବାଟରେ ଆମର ଏମିତି ମାନେ ପ୍ଲାନ୍ ଚେଞ୍ଜ ହେଉଛି, ଆମକୁ ବି ଜଣା ନାହିଁ କେତେବେଳେ କ'ଣ ହେଉଛି, ଠିକ୍ ଠିକଣା ନାହିଁ। ଏବେ ଚାଲିଲୁ ବିଶ୍ଵନାଥ ମୁଣ୍ଡିଆ। ସେଠି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ସରୋଜ ଯାଇଥିଲା ଆଗରୁ। ସରୋଜ କହିଲା ଚାଲ ବିଶ୍ଵନାଥ ମୁଣ୍ଡିଆ ଯିବା ଭାରି। ଏବେ ବାହାରିଲୁ ବିଶ୍ଵନାଥ ମୁଣ୍ଡିଆ।
ଭାଇମାନେ, ଏଠି ମୁଁ ଗୋଟେ କଥା ମାନେ କ୍ଲିୟରଲି କହିବାକୁ ଚାହୁଁଛି। ଆମର ମାନେ ପ୍ଲାନ୍ ସକାଳ ଥିଲା କୁଆଡ଼େ ଯିବାକୁ, ମାନେ ଆମର ଉଗ୍ରନାଥ ଯିବାର ପ୍ଲାନିଂ ଥିଲା, କିନ୍ତୁ ଆମେ ଆସି ବିଶ୍ଵନାଥ ମୁଣ୍ଡିଆ ଆସି ପହଞ୍ଚିଲୁ। ଏଇଟା କ'ଣ ପାଇଁ ଆମେ ବି ଏଇଟା ମାନେ ବାଟରେ ବୁଝିପାରିଲୁନି କିଛି। ମାନେ ଭଗବାନଙ୍କ ଲୀଳା କି ଚମତ୍କାର ଆମେ କିଛି ଜାଣିନୁ। ଏଠି ଆମର ମାନେ ବିଶ୍ଵନାଥ ମୁଣ୍ଡିଆ ଭଗବାନ ଶିବଙ୍କର ଦର୍ଶନ ପାଇଁ ମାନେ ଏଠି ଡୋରି ଲାଗିଲା। କେମିତି ଆସି ପହଞ୍ଚିଲୁ ଅଚାନକ ବାଟରେ, ମାନେ ଆମର ପ୍ଲାନ୍ ଚେଞ୍ଜ ହେଲା। ବାଟରେ ଆମେ ଆସିଲା ଭିତରେ ଗୋଟେ ସିନେମେଟିକ୍ ସଟ୍ ଏଠି ନେଇଥିଲୁ। ଦେଖନ୍ତୁ, ଅଲଗା ପ୍ରକାର ପୁରା ଭ୍ୟୁ ଆସୁଛି, ପୁରା ନେକ୍ସଟ ଲେବୁଲ୍। ଏଇ ରୁଟ୍ଟା ପୁରା ବିଶ୍ଵନାଥ ମୁଣ୍ଡିଆ ପାହାଡ଼କୁ ଯାଇଛି, ପୁରା ନିଛାଟିଆ ରୁଟ୍ କହିବାକୁ ଗଲେ। ଭାଇମାନେ, ଏଇ ରୁଟ୍ ଦେଇ ଆମେ ପାହାଡ଼ ପାଖକୁ ଗଲା ଭିତରେ ମାନେ ଆଉ ନିଜକୁ କଣ୍ଟ୍ରୋଲ କରିହେଲାନି କି ଏଠି ମାନେ ଯେଉଁ ଟାଇପ୍ର ଲୁକ୍ ଆସୁଛି, ମାନେ ରହିକି ଫଟୋ ଉଠାଇବାକୁ ନିହାତି ଭାବରେ ଇଚ୍ଛା ହବ, ଯିଏ ବି ଯିବ ତାର ଇଚ୍ଛା ହବ।
ବିଶ୍ଵନାଥ ମୁଣ୍ଡିଆ ଆଉ ମନ୍ଦିର ଉପରେ ଅଛି ଶିବଙ୍କ ମନ୍ଦିର। ଆମେ ଆଜି କ'ଣ ଲାଗିଲା ଡୋରି କେଜାଣି ଭଗବାନ ପାଖକୁ ଆସିଛୁ ଏଠି ବିଶ୍ଵନାଥ ମୁଣ୍ଡିଆ। ଦେଖିବା ତ ମୁଁ ଉପରେ ଶିବଙ୍କ ମନ୍ଦିର ଅଛି। ତ ଆମେ ଦି ଜଣ ଆଜି ଡିସାଇଡ୍ କରିଥିଲୁ ଘର ଆଇଲା ବେଳେ କି ଚପଲ ଫପଲ ପିନ୍ଧିକି ଆସିବୁନି, ଖାଲି ପାଦରେ ଜଣ ଆସିଛୁ। ମାନେ ଘରଠାରୁ ଖାଲି ପାଦରେ ଆଜି ଆମେ ଆସିଛୁ ଠାକୁର ଦର୍ଶନ ପାଇଁ। କିନ୍ତୁ ଆମର ପ୍ଲାନ୍ ଥିଲା ଅଲଗା କୁଆଡ଼େ ଯିବୁ ବୋଲି, କିନ୍ତୁ ବିଶ୍ଵନାଥ ମୁଣ୍ଡିଆ ଆଜି ପହଞ୍ଚେଇଲୁ। କୁଆଡ଼େ ଥିଲା ପ୍ଲାନ୍ କୁଆଡ଼େ, ଭଗବାନ ଯୁଆଡ଼େ ଡୋରି ଲାଗିଲା ସିଆଡ଼େ ଆସିକି ପହଞ୍ଚିଲୁ। ତ ବର୍ତ୍ତମାନ ପାଇଁ ଅଳ୍ପ ବାଟ ରହିଲା ବିଶ୍ଵନାଥ ମୁଣ୍ଡିଆ ପାଖରେ ପହଞ୍ଚିବା ପାଇଁ। ଆଉ ବାଟରେ ରହିକି ଆମେ କିଛି ଭିଡ଼ିଓ ବନେଇଦେଲି ଆପଣଙ୍କ ପାଇଁ। ତ ଫାଇନାଲି ସରୋଜର ମୋର ଆସି ପହଞ୍ଚିଛୁ ବିଶ୍ଵନାଥ ମୁଣ୍ଡିଆ। ଏଠି ବାଇକ୍ ଆମେ ଷ୍ଟାଣ୍ଡରେ ରଖିଦେଇଛୁ ବର୍ତ୍ତମାନ ପାଇଁ। ଏପଟେ ଦେଖିପାରୁଥିବେ ବାଟ, ମାନେ ଉପରକୁ ଯିବା ପାଇଁ ବାଟ ମନ୍ଦିର ଉପରେ ଅଛି। ତ ଏଠି ଗାଡ଼ି ରଖିଦେଇକି ବର୍ତ୍ତମାନ ପାଇଁ ବାହାରିଲୁ ବିଶ୍ଵନାଥ ମୁଣ୍ଡିଆ ଉପରେ, ମାନେ ପାହାଡ଼ ଉପରେ। ଏଇ ପାହାଡ଼ ନାଁ ହେଲା ବିଶ୍ଵନାଥ ମୁଣ୍ଡିଆ। ଫାର୍ଷ୍ଟ ଟାଇମ୍ ଆସିଲି ନା, ସେତେ ଲୋକ ହଉନାହାନ୍ତି ବି ନା?
ନାଇଁ, ସକାଳେ ଲୋକ ହେଇଥିଲେ, ଏବେ।
ସକାଳ ଲୋକ ନା, ଆଜି ଯେହେତୁ ଜାଗର ଲୋକ ଦେଖାଯାଉଛନ୍ତି, ଆଉ କେତେବେଳେ ଲୋକ ହଉନଥିବେ ମତେ ଲାଗୁଛି।
ସଂକ୍ରାନ୍ତି ନୁହଁ ଯେ ଅଳ୍ପ।
ହଁ, ତ ପାହାଡ଼ ଜାଗା ବେଶୀ ଲୋକ ଏଠି ଇଏ ହୁଅନ୍ତିନି, ମାନେ ପପୁଲାର ଜାଗା ନୁହଁ ମତେ ଲାଗୁଛି, ସେଥିଲାଗି ବେଶୀ ଲୋକ ଏଠି ହଉନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିବା ଏପଟ। ହଁ, ତୋର ସେକେଣ୍ଡ ଟାଇମ୍ ନା, ମୋର ଫାର୍ଷ୍ଟ ଟାଇମ୍ ନା, ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆସିବା। ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଆସି ଏପଟ ଏରିଆ କେମିତି କ'ଣ ସବୁ ଜଣା ପଡ଼ିବ।
20 ଟଙ୍କା।
ସରି ଅଛି। ଇଏ ହେଲା କ'ଣ କହିଲେ, ଗୋଟେ ଅସୁବିଧା ହେଲା, ଗୋଡ଼ା ପାହାଚ ହେଇଛି ନା, ଚଢ଼ିବାକୁ ଅବାଗିଆ ହବ। ଯେ ପାହାଡ଼ ଚଢ଼ିଲେ ଏଇ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସିଲେ ହିଁ ପ୍ରୋବ୍ଲେମ୍ ହେଉଛି। ଯେତେକ ସବୁ ପାହାଡ଼ ଜାଗା ମୁଁ ଏଇ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, ମୁଁ ଜମା ଚଢ଼ିପାରିବିନି।
କପିଳାସ ଯାଇଥିଲି।
କପିଳାସ ଯାଇଥିଲି, ଏଇ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି। କ'ଣ କେଜାଣି ଠାକୁରଙ୍କର ମାନେ କଷ୍ଟ ପାଏ ବୋଲି ଠାକୁର ଚାହାନ୍ତି ବୋଧେ, ମତେ ଲାଗୁଛି। ଆଉ କଷ୍ଟ ଲାଗୁଛି ଚଢ଼ିବାକୁ?
ନା।
ମତେ କିନ୍ତୁ କଷ୍ଟ ଲାଗୁଛି, ମାନେ ମୋ ହାତ କଇଁ ହେଉଛି। ତାପରେ ଦୁଇରେ ଗୋଡ଼ ବି କଣ ହେଇଯାଉଛି। ତ ଉପରୁ ଚଢ଼ିଲା ପରେ ଦେଖିବା କ'ଣ ଅଛି। ଭିଡ଼ିଓକୁ ଏଇଠି ପୁସ୍ କରିବାକୁ ପଡ଼ିବ। ତ ଫାଇନାଲି ମନ୍ଦିରରେ ଆସିକି ପହଞ୍ଚିଲୁ ଉପରେ ମନ୍ଦିର ପ୍ଲେସ୍। ସରୋଜ, ଲିପୁ ଆସିଥିଲେ କେତେ ଭଲ ହେଇଥାନ୍ତା, କେତେ ମଜା ହେଇଥାନ୍ତା ନା? ଲିପୁ ମାନେ ଖରାପ ଭାବିବ ଆମକୁ। ଯେତେବେଳେ ସେ ବେଷ୍ଟ ଫ୍ରେଣ୍ଡ ନା ଆମ ଭିତରେ। ଏଟା ସାଡ଼ା ସାଡ଼ା କିଛି କାମ ନାହିଁ। ତ ବର୍ତ୍ତମାନ ପାଇଁ ମନ୍ଦିରରେ ପହଞ୍ଚିଛୁ, ଠାକୁରଙ୍କ ଦର୍ଶନ କରିବୁ, ଭୋଗ କରିବୁ। ସରୋଜ, ଭୋଗ କୋଉଠୁ ନେବା? ତାଙ୍କଠୁ ନେବା ଭୋଗ ଦୀପ ନେବୁ। ଠାକୁରଙ୍କ ଉପରେ ପ୍ରବଳ ପରିମାଣର ଭକ୍ତ, ପ୍ରବଳ ନୁହଁ ସେତେ, ମାନେ ପରିମାଣ ନୁହଁ, ପାହାଡ଼ ସକାଶେ ବୋଧେ ସେତେ ଲୋକ ଆସୁନାହାନ୍ତି। ମାନେ ଜାଗା ଫେମସ୍ ନୁହଁ ନା, ଲୋକ ସେତେ ପରିମାଣ ହଉନାହାନ୍ତି। ଯେତେବେଳେ ଆମେ ଯାଇଥିଲେ ଯୋଉ 1352, କେଉଁ ଜାଗା ସେଇଟା? କପିଳାସ। ସେଠି ପ୍ରବଳ ପରିମାଣର ଲୋକ। ଏଠି ତା ତୁଳନାରେ ମାନେ ସେତେ ଲୋକ ନାହାନ୍ତି। ମନ୍ଦିର ପରିଷଦ ଏରିଆ। ଆମେ ବର୍ତ୍ତମାନ ପାଇଁ ଏଠୁ ଭୋଗ ନେବୁ ଭାଇଙ୍କ ପାଖରୁ, ଆଉ ଦର୍ଶନ ସାରିଲା ପରେ ଭିଡ଼ିଓ ବନେଇବୁ। ତ ବର୍ତ୍ତମାନ ପାଇଁ ତଳକୁ ଟିକେ ଆସିଲୁ ଭୋଗ ପାଇଁ। ଉପରେ ଆମକୁ ସାଟିସ୍ଫାଏ ଲାଗିଲାନି, ସେଥିଲାଗି ତଳକୁ ଆସିଛୁ ଭୋଗ ପାଇଁ। ଆଉ ଭାଇ ଜଣ ଲାଗୁଛି ଠକ। ସର, ତୋତେ କ'ଣ ଲାଗିଲା? ଠକ ଠକ ମାନେ ବହୁତ ପରିମାଣରେ ଠକ। ତ ଏଠି ତଳେ କେତେ ଗୁଡ଼ିଏ ଦୋକାନ ଅଛି, ତାଙ୍କଠାରୁ ଭୋଗ ନେବୁ। କେଉଁ ଦୋକାନରୁ ଭୋଗ ନେବା ସରୋଜ? କେଉଁ ଦୋକାନ ନେବା ଭୋଗ? ଏଇ ଭାଇଙ୍କ ନେବା ନା ତଳୁ ଯିବା? ତ ଏଠୁ ନବୁନି, ଆଉ ଟିକେ ତଳକୁ ଗଲା ପରେ ସେଠି ଦେଖିବା, ପଚାରିବା, ଏଠୁ ନେବା। ଆଉ
ଦୀପ ଦିଅ।
ତାଙ୍କଠାରୁ ନେବା, ଏଇ ଦୋକାନରୁ ନେବା।
ଅଛି ନା ମିଶେଇ ପଡ଼ିବ?
ଆମର ଦୀପ ବର୍ତ୍ତମାନ ପାଇଁ ଦୁଇଟା ଦୀପ ଦିଅ, ଆଉ ଭୋଗ ଠାକୁରଙ୍କ ପାଇଁ ଦିଅ, ଯାହା ଭୋଗ ହବା କଥା ଦିଅ। ଦିଅ, ଗୋଟେ ବଡ଼ ଭୋଗ ଦିଅ, ବଡ଼ ଭୋଗ ଦିଅ।
ଭାଇମାନେ, ମନ୍ଦିର ପାଖରେ ମାନେ ଭୋଗ ଦୋକାନ ଥିଲା ସତ, କିନ୍ତୁ ଆମେ ସେଇ ଭୋଗ ଦୋକାନରୁ ଭୋଗ ନ କିଣିକି ଆମେ ତଳକୁ ଆସିଲୁ। ତଳେ କିନ୍ତୁ ତାଠାରୁ ଅଧିକ ପରିମାଣ ଦୋକାନ ଅଛି, 7-8ଟା ପାଖାପାଖି ଦୋକାନ ଅଛି। ଆମେ ତଳକୁ ଆସି ସେଥିଲାଗି ଦୋକାନରୁ କିଣିଲୁ। ମାନେ ଉପରେ ଏତେ ଭରା ରେଟ୍ରେ ବିକୁଛି ସେ ମଉସା, ତାଙ୍କ ପାଖରୁ ନ କିଣି ତଳେ ଆସି କିଣିଲୁ। ଆମକୁ ତଳେ ଠିକ୍ ଠାକ୍ ଲାଗିଲା, ତ ସେଥିଲାଗି ଆମେ ତଳକୁ ଆସି ଭୋଗ କିଣିଲୁ ଏଠୁ।
ଫାଇନାଲି ଭୋଗ ଆମର କିଣା ହେଇଯାଇଛି। ଦେଖା, ଭୋଗ ଦୀପ କିଣା ହେଇଯାଇଛି। ଆଉ ଭରା କିନ୍ତୁ ମାନେ ଠକାମି ନା, 10 ଟଙ୍କାରେ ତିନିଟା କଦଳୀ। ବର୍ତ୍ତମାନ ପାଇଁ ଭୋଗ ନେଇ ଆସି ମନ୍ଦିର ଠାକୁର ପୁରା ଭିଡ଼ ପ୍ରବଳ, ବହୁତ ପରିମାଣରେ ଭିଡ଼ ହେଇଛନ୍ତି। ଆମର ପାଳି କେତେବେଳେ ପଡ଼ିବ କେଜାଣି। ଫାଇନାଲି ଆମର ମନ୍ଦିରରେ ଭୋଗ ସରିଯାଇଛି। ସରୋଜ, ଭୋଗ ଦେଖେଇ ଦେଉଠି। ଭୋଗ ସରିଯାଇଛି, ଠାକୁରଙ୍କ ଦର୍ଶନ ବି ସରିଯାଇଛି। ଏବେ ବର୍ତ୍ତମାନ ପାଇଁ ଯିବୁ, କୋଉଠିକି ଯିବୁ ସରୋଜ, ତୁ କହ କୋଉଠିକି ଯିବା ବର୍ତ୍ତମାନ ପାଇଁ? ବର୍ତ୍ତମାନ ପାଇଁ ସୋମନାଥ ମନ୍ଦିର ଟିକେ ଯିବୁ, ସେଠି ଠାକୁରଙ୍କ ଦର୍ଶନ କରିବୁ। ତାପରେ ଆଉ କୁଆଡ଼େ ଯିବା କହ? ଆଉ କୁଆଡ଼େ ଯିବା? ଆଜି ଯୁଆଡ଼େ କହିବୁ ସିଆଡ଼େ ବୁଲିବା। ଆଜି ମାନେ କୁଆଡ଼େ ମୁଁ ମନା କରିବିନି, କୁଆଡ଼େ ବୁଲିବାକୁ ଆଜି ମନା କରିବିନି। ଯେତେ ଦୂର ହଉ ପଛେ ଯିବା, ଲେଟ୍ ହେଲେ ବି ଚଳିବ। ବାଲକୁଦା ସେଇଟା କୁଆଡ଼େ? ମୁଁ ଯାଇନି ଜମା। ତ ଏଠି ଆମର ଦର୍ଶନ ସରିଛି। ବର୍ତ୍ତମାନ ପାଇଁ ଆମେ ତଳକୁ ଯିବୁ। ତଳକୁ ଗଲା ପରେ ଆମେ ପାର୍କିଂରୁ ଗାଡ଼ି ବାହାର କରି ମାନେ ଏବେ ଲେଟ୍, ଏବେ ଟାଇମ୍ କେତେ ହେଲା ଦେଖିଲୁ? ଏବେ ଟାଇମ୍ କେତେ ହେଲାଣି ଦେଖେ? 12ଟା ହେଲାଣି। ଆମେ ସୋମନାଥ ମନ୍ଦିର ପହଞ୍ଚିଲା ବେଳକୁ ପାଖାପାଖି ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, 1:30 ପାଖାପାଖି ପହଞ୍ଚିଯିବା ବୋଧେ, ନାଇଁ କି? ତ ବର୍ତ୍ତମାନ ପାଇଁ ତଳକୁ ଯାଉଛୁ। ତଳକୁ ଗଲା ପରେ ସେ ସୋମନାଥ ମନ୍ଦିରଟି ପହଞ୍ଚିଲା ପରେ ଭିଡ଼ିଓ ବନେଇବୁ। ବର୍ତ୍ତମାନ ପାଇଁ ତଳକୁ ଓହ୍ଲେଇବାର ଏଇ ଭିଜୁଆଲ ଭିଡ଼ିଓ। ଆଉ ମୁଁ ଦେଖିକି ଯିବି, ନହେଲେ ଝୁଣ୍ଟିକି ପଡ଼ି।
ସରୋଜ, ଗୋଟେ ତୁ ଟାଇଟାନିକ୍ ପୋଜ ଗୋଟେ ଦେ ଦେଖେଇ। ବାପରେ, ଆଉ ବଢ଼ିଆ ପୋଜ ଦଉଛି। ଆଉ ସରୋଜ ଗୋଟେ ଏକ ନମ୍ବର ପିଲାଟା, ଯାହା ହଉ ମାନେ ମାନିବାକୁ ପଡ଼ିବ, ଲେଜେଣ୍ଡାରୀ ପିଲା। ଯାହାକୁ ଯୁଆଡ଼େ କହିବ ମନା କରିବନି। ଆମ ଭିତରେ ସାଙ୍ଗ ଭିତରେ ମାନେ ସରୋଜ ଆଉ ଲିପୁ ମାନେ ଏମିତି ସାଙ୍ଗ। ସରୋଜ ଲିପୁ ହେଲା ମୋର ବେଷ୍ଟ ଫ୍ରେଣ୍ଡ। ତ ସରୋଜ ଏମିତି ଗୋଟେ ପିଲା, ମାନେ ତାକୁ ମାନେ ସବୁ ଟ୍ୟାଲେଣ୍ଟ ତା ଭିତରେ ମାନେ ଭରା। ସେ ଚାହିଁଲେ କିଛି ନା କିଛି ବିଜନେସ୍ କରିପାରିବ। ତ ଏବେ ତାର ପ୍ଲାନିଂ ମାଇଣ୍ଡରେ ଅଛି କି ଗୋଟେ ନିଜେ ଗୋଟେ ମାନେ ସପ୍ କରିବ। ସପ୍ ମାନେ ବ୍ୟାଟେରୀ ସ୍କୁଟି ଉପରେ ତାର ବହୁତ ଟ୍ୟାଲେଣ୍ଟ, ମାନେ ବ୍ୟାଟେରୀ ସ୍କୁଟି ସେ ତିଆରି କରିପାରୁଛି, ତାକୁ ଜଣା।
ଆଉ ବହୁତ ପରିମାଣରେ ଲୋକ ଏଠି ବି ହେଉଛନ୍ତି। ଆମେ ଆଇଲା ବେଳେ ଜଣା ପଡ଼ୁନଥିଲା ଲୋକ ହେଉଛନ୍ତି ବୋଲି, ଏବେ ଜଣା ପଡ଼ୁଛନ୍ତି ମାନେ ଲୋକ କେତେ ପରିମାଣରେ ଆସନ୍ତି ପୁଣି ଯାଉଛନ୍ତି। ତ ଆସିବାଟା ବହୁତ କଷ୍ଟ ହେଉଛି ଏଠିକି, ମାନେ ପାହାଚ ସେତେ ଖାସ୍ ଆକାରରେ ତିଆରି ହେଇନି, ସେଥିପାଇଁ ଗଲାବେଳକୁ ବହୁତ କଷ୍ଟ ହେଉଛି। କିନ୍ତୁ ଓହ୍ଲେଇଲା ବେଳକୁ କିନ୍ତୁ ସହଜ ହେଉଛି, ଇଜି ହେଉଛି।
ଆଉ ତଳୁ ଖସେ, ସିଏ ପାହାଚ ଖସ।
ଭାଇମାନେ, ମୁଁ ବି ଟିକେ ତଳକୁ ଯାଇ ଟାଇଟନ୍ ପୋଜ୍ ଦେଇଥିଲି। ମାନେ ସମସ୍ତେ କିଛି ନା କିଛି ୟୁନିକ୍ କରିଛନ୍ତି, ମୁଁ ବି ଟିକେ ୟୁନିକ୍ କରିଦେଲି। ତ ବର୍ତ୍ତମାନ ପାଇଁ ଆମ ଟାଇଟନ୍ ପୋଜ୍ ଦିଆ ସରିଯାଇଛି, ତଳକୁ ଓହ୍ଲେଇବା। ମାନେ ମୁଁ ବର୍ତ୍ତମାନ ପାଇଁ ପାଖାପାଖି 1000 ଫୁଟ ଉଞ୍ଚତାରେ ମାନେ ଅଛି, ମାନେ ଅଛି। ହଁ, ଏବେ ଓହ୍ଲଉଛି। ପୁଣି ଥରେ ଆଉ ଗୋଟେ ଟାଇଟନ୍ ପୋଜ୍ ଦିଆହେଲା। ଲୋକ ସେଠି ଥିଲେ ନା, ଜାମ୍ ଥିଲା ସେଠି, ଟିକେ ଆଉ ଟିକେ ତଳକୁ ଯାଇକି ଟାଇଟନ୍ ପୋଜ୍ ଦେଇଥିଲେ ମୋତେ। ଆପଣମାନେ ଏଇଠୁ ଗେସ୍ କରନ୍ତୁ ଆମେ କେତେ ଉଞ୍ଚତାରେ ଅଛୁ, ମାନେ ପାହାଡ଼ର କେତେ ଉପରେ ଅଛୁ। ବର୍ତ୍ତମାନ ପାଖାପାଖି ଆମେ ମନ୍ଦିର ଠାରୁ ମାନେ କେତେ ବାଟ, ଅଧା ବାଟ ପର୍ଯ୍ୟନ୍ତ ତଳକୁ ଓହ୍ଲେଇ ଆସିଲାଣୁ। ଆଉ ପାହାଚ ଦେଖନ୍ତୁ, ପୁରା ଗଡ଼ା ଟାଇପ୍ର ଏଠି, ମାନେ ସ୍ଲୋପିଂ ଟାଇପ୍ର ପାହାଚ ହେଇଛି। ଆଉ ଆସିବାକୁ ପୁରା ସହଜ, କିନ୍ତୁ ଗଲାବେଳକୁ ଟିକେ ମାନେ ପ୍ରେସର ପଡ଼ିବ ଗୋଡ଼ ଉପରେ। ଉଞ୍ଚାକୁ ଉଠିଲେ ଯେମିତି ଲାଗେ ସେଇ ଟାଇପ୍ର ଲାଗିବ। ଗଡ଼ିଲା ବେଳକୁ ମାନେ ଗଡ଼ିଲେ ଆପଣ ଜାଣିଥିବେ କୋଉ ଭଳିଆ ସହଜ ଲାଗିବ, ଆଉ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଗଡ଼ିବା ଟାଇମ୍ରେ। ତ ପାହାଚ ଏଠି ମାନେ ପାହାଚ କହିବାକୁ ଗଲେ ପାହାଚ ନୁହଁ, ମାନେ ସ୍ଲୋପିଂ ଯେମିତି ଖସଡ଼ା କୁହନ୍ତି ସେଇ ଟାଇପ୍ର ହେଇଛି। ଆଉ ଏଠି ଦେଖନ୍ତୁ ପୁରା ଭ୍ୟୁ, ପୁରା ନେକ୍ସଟ ଲେଭେଲର ଭ୍ୟୁ ଆଉଛି। ଭାଇମାନେ, ବିଶ୍ଵନାଥ ମୁଣ୍ଡିଆ ଆସିବାର ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ମନ୍ଦିରର ଗୋଟିଏ ଅସୁବିଧା ହେଲା ପାଣିର ସୁବିଧା ନାହିଁ ଟୋଟାଲ। ଆଉ ଏଠି ମାନେ ଗଭର୍ଣ୍ଣମେଣ୍ଟ ଜମା ବି କାମ କରୁନି କହିବାକୁ ଗଲେ। ଏଠାକାର ଲୋକମାନେ ସଚେତନତା ନୁହଁ। ତ ଗଭର୍ଣ୍ଣମେଣ୍ଟ ଏଠି କାମ କରିବା ଦରକାର। ମେନ୍ ହେଲା ଅସୁବିଧା ହେଲା ପାଣି, ପାଣିର ସମସ୍ୟା ଦୂର କରିବା ଦରକାର। ମାନେ ମନ୍ଦିରରୁ ଆସିଲା ପରେ ଆମେ ପହଞ୍ଚିଯାଇଥିଲୁ ଏକ ରେଲୱେ କ୍ରସିଂ ଏରିଆରେ। ଆଉ ଏଇଟା କେଉଁ ଜାଗା ଠିକ୍ସେ ମୁଁ କହିପାରିବିନି। ଆମେ ସୋମନାଥ ମନ୍ଦିର ଯାଉଛୁ, ଯେହେତୁ ଆମେ ଏପଟ ବାଟ ଜାଣିନୁ, ମ୍ୟାପ୍ ଦେଖିକି ଯାଉଛୁ। ଭାଇମାନେ, ଆମ ସାଙ୍ଗରେ ବଡ଼ ସ୍କାମ୍ କରିଦେଇଥିଲା ଗୁଗଲ। ସରୋଜ ମାରିଥିଲା କି ମ୍ୟାପ୍ରେ ଆମେ ସୋମନାଥ ମନ୍ଦିର ଯିବା ପାଇଁ ଏକ ନୂଆ ବାଟ ଦେଖିଥିଲା, ଆଉ ସର୍ଟକଟ୍ ବାଟ ଦେଖିକି ଆସିବାକୁ ମାନେ ସେ ମ୍ୟାପ୍ରେ ଦେଖିଥିଲା। ମ୍ୟାପ୍ ଆମକୁ ଆଣିକି ଏମିତି ଜାଗାରେ ପହଞ୍ଚେଇଥିଲା, ସେ ଜାଗାରେ ମାନେ ମରିବା ବାଟ ହିଁ ଆମକୁ ଆଣିକି ଦେଖେଇଥିଲା। ମାନେ ଏ ବ୍ରିଜ୍ ଦେଖନ୍ତୁ, ମାନେ ମଝିରେ ମଝିରେ ବ୍ରିଜ୍ ପୁରା କମ୍ପ୍ଲିଟ୍ ହେଇଛି, ଏପଟ ସେପଟକୁ ବାଟ ମାନେ କମ୍ପ୍ଲିଟ୍ ହେଇନି। ତ ମାନେ ପାଖାପାଖି ଆମେ 16 କିଲୋମିଟର ଆସିଥିଲୁ, ମାନେ ସର୍ଟକଟ୍ ଯିବା ପାଇଁ 16 କିଲୋମିଟର ବୁଲିକି ଆସିଥିଲୁ, ମାନେ ଯିବୁ ବୋଲି। ଲଙ୍ଗ ରୁଟ୍ଟା ଦେଖାଉଥିଲା ପାଖାପାଖି 24 କିଲୋମିଟର ପାଖାପାଖି ଦେଖାଉଥିଲା। ତ ଏବେ ବର୍ତ୍ତମାନ ପାଇଁ ଆମେ ଫସି ଯାଉଛୁ, ଆଉ ପୁଣି ରିଟର୍ନ ଯିବୁ। ଯେଉଁ ବାଟେ ଆସିଥିଲୁ ସେଇପଟେ ଯିବାକୁ ପଡ଼ିବ, ଏପଟେ ତ ବାଟ ନାହିଁ। ଯେହେତୁ ଆମେ ଏମିତି ପ୍ରୋବ୍ଲେମରେ ଆଜି ଗୁଗଲ ଆମକୁ ଫସେଇଥିଲା। ମାନେ ଗୁଗଲକୁ ଠିକ୍ ଠିକଣା ନାହିଁ, ମାନେ ଭିଲେଜ ଏରିଆ ନା, କେବେ ବି ମାନେ ବିଲିଭ୍ କରିବେନି। ଭିଲେଜ ଏରିଆରେ ବିଶେଷ କରି ଗୁଗଲ ମ୍ୟାପ୍ ୟୁଜ୍ କରୁଥିଲେ ଲଙ୍ଗ ରୁଟ୍ ସବୁବେଳେ ୟୁଜ୍ କରିବା। ସର୍ଟ ରୁଟ୍ଟା କେତେବେଳେ କାମ ଦେଇଦେବ ଆଉ କେତେବେଳେ କାମ ଦେବନି, ଏଇଟା ଗ୍ୟାରେଣ୍ଟି ଦେଇହେବନି। ତ ବର୍ତ୍ତମାନ ପାଇଁ ଆମେ ସର୍ଟ ରୁଟ୍ଟା ୟୁଜ୍ କରିଥିଲୁ, ସେଥିପାଇଁ ଆମେ ଏଇନା ଅସୁବିଧାରେ ପଡ଼ିଲୁ। ଏବେ ପୁଣି ରିଟର୍ନ 16 କିଲୋମିଟର ରିଟର୍ନ ଗଲା ପରେ ଯେଉଁ ରୁଟ୍ରେ ଆସିଥିଲୁ ସେଇ ରୁଟ୍ରେ ଯିବାକୁ ପଡ଼ିବ।
ଫାଇନାଲି ଏତେ ସମୟ ବୁଲି ବୁଲି ସାରିଲା ପରେ ଆସିକି ସୋମନାଥ ମନ୍ଦିରରେ ପହଞ୍ଚିଲି। ସୋମନାଥ ମନ୍ଦିର ଫ୍ରଣ୍ଟ। ଏବେ ବର୍ତ୍ତମାନ ପାଇଁ ଭିତରକୁ ଆମେ ଯିବୁ। ଏତେ ସମୟ ମାନେ ବାହା ମାନେ କଣ କହିଲୁ, ଗୁଗଲ ଆମକୁ ଏମିତି ଭୁଆଁ ବୁଲେଇଲା, ବାଟ ବାଟ କିଛି ପାଇଲେନି। ସରୋଜ, ତୁ ଗୁଗଲ ମ୍ୟାପ୍ ଅପଡେଟ୍ କରୁଛୁ ଟି? ତୁ ଗୁଗଲ ମ୍ୟାପ୍ ଜମା ବି ଅପଡେଟ୍ କର, ଜମା ବି ଅପଡେଟ୍।
ନୂଆ ବ୍ରିଜ ଅଛି, ବ୍ରିଜ ଦେଖେଇଥିଲା, କିନ୍ତୁ ତା ଦେହରୁ ହେଇନି ବାଟ। ତ ମୋର କଣ ଭୁଲ?
ଆଉ ତୋ ଭୁଲ ନୁହଁ, ଆମେ ଯୋଉ ପଟେ ଆସିଥିଲେ ସେଇପଟେ ଆସିବାର ଥିଲା। ତ ଭାଇମାନେ, ବର୍ତ୍ତମାନ ପାଇଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିଯାଉଛୁ, ଠାକୁରଙ୍କ ଦର୍ଶନ କରିବୁ। ଦର୍ଶନ ସରିଲା ପରେ ମାନେ ଏପର୍ଯ୍ୟନ୍ତ କିଛି ଖାଇବାକୁ। ଆଜି ଶିବରାତ୍ରି, ଯିଏ ଯୋଉମାନେ ବି ମାନେ ବ୍ରତ ରଖିଦେ ସେମାନେ ହିଁ ଉପବାସ କରିଦେ। ଆମେ ମାନେ ଫାଷ୍ଟ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇବା ନୁହଁ, ମାନେ ଠାକୁର ଦର୍ଶନ ସରିଲା ପରେ ହିଁ ଖାଇବୁ।
ଇଏ ହେଲା ଭାଇ ସୋମନାଥ ମନ୍ଦିର ପରିଷଦ। ଏ ମନ୍ଦିର ଭିତରେ ଦେଖିପାରୁଥିବେ କେତେ ପରିମାଣର ଲୋକମାନେ, ଭକ୍ତମାନେ ସୋମନାଥ ଭଗବାନଙ୍କୁ ଦର୍ଶନ କରିବେ ବୋଲି ଲାଇନରେ ଠିଆ ହେଇଛନ୍ତି। ଆଉ ତ ଆମର ସରୋଜର ମୋର ମାନେ ଲାଇନରେ ଠିଆ ହେଇପାରିବୁନି, ଆଉ ବହୁତ ଲେଟ୍ ହେଲାଣି। ଆମେ କେତେବେଳୁ ଆସିଲାଣୁ ଘରୁ, ମାନେ ସକାଳୁ ପାଖାପାଖି 7ଟାରୁ ବାହାରିଲାଣୁ ମନ୍ଦିର ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ କେତେ ପରିମାଣର ଲୋକ ଭିଡ଼ ଦେଇଛନ୍ତି ଦେଖନ୍ତୁ।
ଚାରି ପାଖ ମନ୍ଦିରର ଦ୍ୱାର ଅଛି, ସେଇପଟ ଦ୍ୱାରରେ ମାନେ ଲୋକ ଦର୍ଶନ କରିବେ ବୋଲି ଚାରି ପାଖ ଯାକ ଲାଇନ୍ ଧରିଛନ୍ତି। ଆଉ ଆମେ ଯଦି ଲାଇନ୍ ଧରିବୁ, ବର୍ତ୍ତମାନ ପାଇଁ ପାଖାପାଖି 2-3 ଘଣ୍ଟା ଲାଗିବ ଠାକୁର ଦର୍ଶନ ପାଇଲା ବେଳକୁ। ତ ଆମେ ଏତେ ସମୟ ଲାଇନ୍ରେ ଠିଆ ହେଇପାରିବୁନି, ଆହୁରି କେତେ ଜାଗା ଅଛି ବୁଲିବାର। ସେଥିଲାଗି ଆମେ ଭଗବାନଙ୍କୁ ମାନେ ତାଙ୍କ ପାଖରୁ ଦୀପ ଜାଳିକି ଯିବୁ ହେରି। ସେମାନେ ଠାକୁରଙ୍କର ଦର୍ଶନ ମାନେ ଠିକ୍ସେ କରିପାରିଲୁନି, ବହୁତ ବାଧୁଛି। ଆଉ ନେକ୍ସଟ ଟାଇମ୍ ଆସିଲେ ଯେମିତି ହେଲେ ଠାକୁରଙ୍କ ଦର୍ଶନ କରିବୁ। ସରୋଜ ଦୀପ ଆଣିକି ଆସିଛି ପାଖରେ ନା, ସରୋଜ ଦୀପ ଜାଳିବ, ତାପରେ ମୋ ପାଳି ପଡ଼ିବ। ମୁଁ ଦୀପ ହାତରେ ଧରିକି ଅଛି, ସରୋଜ ଦୀପ ଜାଳି ସାରିଲା ପରେ ମୁଁ ଜାଳିବି ଦୀପ। ଏବେ ସରୋଜ ଦୀପ ଜାଳି ସାରିଲା ପରେ ମୁଁ ଆଗକୁ ଯାଇ ଭଗବାନ ସୋମନାଥଙ୍କ ପାଖରେ ମୁଁ ଆଳତି କରିଥିଲି ଆଉ ଭଗବାନଙ୍କ ପାଖରେ କିଛି ପ୍ରାର୍ଥନା କରିଥିଲି। ଏଇଟା ଆମ ଭଗବାନଙ୍କ ଆଉ ମୋ ଭିତରେ ପୁରା ସିକ୍ରେଟଲି ରହିଥିଲା, ଆଉ କେହି ବି ଏ କଥା ଜାଣିପାରିବେନି। ଭଗବାନ ସୋମନାଥ ପାଖକୁ ଯେତେକ ସବୁ ଭକ୍ତ ଆସନ୍ତି, କିଛି ନା କିଛି ଆଶା ନେଇକି ଆସିଥାନ୍ତି ଆଉ ଭଗବାନ ସୋମନାଥ ସମସ୍ତଙ୍କ ଆଶା ପୂର୍ଣ୍ଣ କରନ୍ତି।
ବର୍ତ୍ତମାନ ପାଇଁ ଦର୍ଶନ ଆମର ସରିଯାଇଛି। ସରୋଜ, ତାପରେ କୋଉଠିକି ଯିବା ତୁ କହ।
ଆଉ ଗୋଟେ ସେପଟ ମାନେ ଠାକୁର ନାଁ ଜାଣିନି।
ଠାକୁରଙ୍କ ନାଁ ଜାଣିନି ଭାଇ, ସେ ଠାକୁରଙ୍କ ନାଁ ଜାଣିନି, ଆଉ କୋଉ ମନ୍ଦିର ଯିବୁ? ତ ବର୍ତ୍ତମାନ ଏଇଠି ଦର୍ଶନ ସରି, ମାନେ ଏତେ ଭିଡ଼ ତ ଠାକୁରଙ୍କୁ ମାନେ ରିଅଲରେ ଦର୍ଶନ କରିହେବନି। ଏଇଠୁ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ଏବେ ବାହାରେ ଯିବା, ବାହାରକୁ ଚାଲ ଯିବା।
ସେପଟେ ବୁଲିକି ଆସିବା।
ଭାଇମାନେ, ମନ୍ଦିର ଯିବା ପୂର୍ବରୁ ଗୋଟେ ମନ୍ଦିରର ସିନେମାଟିକ୍ ସଟ୍ ନେଇଥିଲୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଆସିଛି। ଆଉ ଦେଖିଲେ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ସରୋଜ, ଏଠି ତୁ କେତେଥର ଆସିଛୁ ସୋମନାଥ ମନ୍ଦିର? ବହୁତ ଥର ଆସିଛୁ ନା? ମୁଁ ବୋଧେ ଏଇପଟେ ଦେଇକି କେତେ ଥର ଯାଇଛି, କିନ୍ତୁ ମନ୍ଦିର ଫାଷ୍ଟ ଟାଇମ୍ ଅଛି। କହିଲା କଥା ମାନେ ଆମ ଏରିଆ, କିନ୍ତୁ ମନ୍ଦିର ଆସିଛି ଏଥର ଫାଷ୍ଟ ଟାଇମ୍ ଅଛି କହିବାକୁ ଗଲେ। ତ ଆସିଯିବା ମନ୍ଦିର ପରିଚୟ ଦେଇ ଏରିଆ ସବୁ ଦେବ। ସରୋଜ, ମନ୍ଦିର ଆସିକି ଆମର ମାନେ କ'ଣ କହିଲୁ, ଫାଇଦା କିଛି ହେଲାନି। ଠାକୁରଙ୍କ ଦର୍ଶନ କରିପାରିଲେନି। ମାନେ ଭିଡ଼ ଦେଖିକି ଆମେ ଠାକୁର ଦର୍ଶନ କରିପାରିଲେନି। ଆଉ ଏତେ ଲାଇନ୍ ହେଇଛି, ମାନେ ଠାକୁର ଦର୍ଶନ କ'ଣ ପାଇଁ କରିବାକୁ ଆସିବା? ଯଦି ଭିଡ଼ ହେଇଥିବ, ଭିଡ଼ ଠିଆ ହେବାନି, କ'ଣ କରିବାକୁ ତାହେଲେ? କ'ଣ କରିବା ତାହେଲେ କ'ଣ? ତାହେଲେ ଆଉ ଗୋଟେ କୋଉ ଦିନ ଆସିବେ ଠାକୁର ଦର୍ଶନ କରିବା ତାହେଲେ କହୁଛୁ। ଆଉ ତ ଆଉ କିଛି ଦିନ ପରେ ହଇରାଜପୁର ମେଳନ ହବ, ମାନେ ସେଠି ପୁରା ଭଲସେ ଦର୍ଶନ କରିପାରିବୁ। ଆଉ ଭୋକ ଲାଗିଲାଣି ଯେ ଏଠି ଜଳଖିଆ ଦୋକାନ କିଛି ବି ନାହିଁ। ଆଉ କ'ଣ କରିବା? ଆଗରେ ଖାଇବା ତାହେଲେ। ଆଚ୍ଛା, ଯିବା ତାହେଲେ ଗାଡ଼ି ପାଖକୁ ଆସ, ଯିବା।
ସୋମନାଥ ମନ୍ଦିର ପାଖରୁ ମାତ୍ର 3 କିଲୋମିଟର ଦୂରରେ ଏକ ପାହାଡ଼ ଅଛି। ସେଇ ପାହାଡ଼ ପାଖରେ ଏକ ଶିବ ମନ୍ଦିର ଅଛି। ଆମେ ଆସିକି ସେଠି ପହଞ୍ଚିଥିଲୁ।
ତ ଭାଇମାନେ, ବର୍ତ୍ତମାନ ପାଇଁ ଆସିକି ପାହାଡ଼ ପାଖରେ, ମାନେ ପାହାଡ଼ ଉପରେ ଯେଉଁ ମନ୍ଦିର କହୁଥିଲି, ସେଇ ମନ୍ଦିର ପାଖରେ ଆସି ପହଞ୍ଚିଲାଣୁ। ଏ ଦେଖନ୍ତୁ, ମନ୍ଦିର ପଛପଟେ ଦେଖନ୍ତୁ, ମନ୍ଦିର କାମ ହେଉଛି ଏଠି। ମନ୍ଦିର କାମ ସରିନି, ସବୁଆଡ଼େ କାମ, ସବୁଆଡ଼େ ଯୁଆଡ଼େ ଦେଖିବ କାମ। ଏଇନା ଇଲେକ୍ସନ୍ ଟାଇମ୍ ନା, ସବୁଆଡ଼େ କାମ ଚାଲିଛି। ଆଉ ପାହାଚ କାମ ବି ଏଠି ଅଧା ହେଇଛି, ସେଠି ବି ଅଧା ହେଇଛି। ପଛରେ ଯେଟା ଆଇଲି। ବିଶ୍ୱାସ କରିବେନି, ମାନେ ଉପରକୁ ଆସିଲା ପରେ ପୁରା ନଜାରା ପୁରା ଅଲଗା ପ୍ରକାର ଦେଖାଯାଉଛି। ନିଜ ଆଖିରେ ଦେଖିବେ ପୁରା ଅଲଗା ପ୍ରକାର ଦେଖାଯିବ। ପଛପଟେ ଭିଉ ଦେଖନ୍ତୁ, କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ମୁଁ ରିଅଲରେ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ବଢ଼ିଆ ଲାଗୁଛି ରିଅଲରେ। ପଛପଟେ ଭିଉ ପୁରା ଅଲଗା ପ୍ରକାର, ନେକ୍ସଟ ଲେଭେଲ ଅଛି ପୁରା। ଇଏ ହେଲା ମନ୍ଦିର, ଏଇ ପାହାଡ଼ ଉପରେ ଏଇ ମନ୍ଦିର କଥା ମୁଁ କହୁଥିଲି। ଇଏ ହେଲା ଶିବଙ୍କ ମନ୍ଦିର। ଏଇ ଆଜି ଦିନ ଯାକ ମାନେ କଠିନ ପରିଶ୍ରମ, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ହେଲେ ପାହାଡ଼କୁ ଚଢ଼ିବାକୁ ପଡୁଛି ଦିନ ଯାକ। ସରୋଜ ସବୁ ଯାକ ମାନେ ଭଲ ଭଲ ଜାଗା ଆଜି ଆଣିକି ମୋତେ ବୁଲେଇଲା। ଏଇସବୁ ମନ୍ଦିର କେବେ ବି ବୁଲି ନଥିଲି। ଆଉ ଅବଶ୍ୟ ମନ୍ଦିର ଜାଣିଛି, ମନ୍ଦିର ସବୁ ଅଛି, ଏଇ ପଟ ଦେଇକି ଯିବା ଆସିବା କରିଛି, କିନ୍ତୁ ମନ୍ଦିର ଜମା ବି ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ତିନିଟାକ ମନ୍ଦିର, କିନ୍ତୁ ତିନିଟାକ ମନ୍ଦିର ଜାଣିଛି, କିନ୍ତୁ ଜମା ବି କେବେ ଆସିନଥିଲି। ଆଉ ସରସ ସକାଶେ ଆଜି ଏତେ ସବୁ ମନ୍ଦିର ବୁଲିଲି। ଆଉ ପ୍ଲାନିଂ ବି ଥିଲା ଆମର ଅଲଗା, ମାନେ ଅଲଗା କେଉଁଦିନ ଆସି ବୁଲିଥାନ୍ତୁ, କିନ୍ତୁ ଆମର ଆଜି ସକାଳ ପ୍ଲାନିଂ କୁଆଡ଼େ ଥିଲା, କିନ୍ତୁ ଭଗବାନଙ୍କ ଡୋରି କୁଆଡ଼େ ଲାଗିଲା, ଆସିକି ସବୁ ଅଲଗା, ମାନେ ଅଲଗା ଆଡ଼େ ଆସିଲୁ ହେରି। ଆମର ପ୍ଲାନିଂ ଥିଲା କି ଉଗରନାଥ ଯାଇଥାନ୍ତୁ, କିନ୍ତୁ ଆମେ ଫାଷ୍ଟ କେଉଁଠି ଗଲେ ସରୋଜ? ବିଶ୍ଵନାଥ ମୁଣ୍ଡିଆ ଫାଷ୍ଟ ଟାଇମ୍ ଯାଇଥିଲୁ। ଏଇ କଥା ମାନେ ମନେ ପଡ଼ିବ ବୋଲି ଏତେ ସମୟ ଲାଗୁଛି। ତେବେ କେତେ ତିନି ଥର ଯାଇଛି, ମାନେ ଠାକୁରଙ୍କ ପାହାଡ଼ ନାଁଟା ହିଁ ମନେ ପଡ଼ୁନି। କ'ଣ କରୁଛୁ ବା? ଭୋକ ଲାଗୁନି ଭାଇ? ମୋତେ ବି ଭାଇ କେତେ ଜୋର ଭୋକ ଲାଗିଲାଣି। ବାଟରେ ସୋମନାଥ ମନ୍ଦିରଟି ଆସିଲା ବେଳକୁ କହିଲୁ କି ଖାଇବୁ ବୋଲି ମାର୍କେଟ, କିନ୍ତୁ ଏ ମନ୍ଦିର ପରେ ହିଁ ଯାଇକି ମାର୍କେଟ ପଡ଼ିବ, ତାପରେ ହିଁ ଯାଇକି କିଛି ଖାଇପାରିବା। ଏ ଠାକୁରଙ୍କ ଦର୍ଶନ ସାରିଲା ପରେ ଆମେ ଯିବା ମାର୍କେଟରେ କ'ଣ ଖାଇବା କଥା ଖାଇବା। ଆସିକି ପାଖାପାଖି 1:30 ପ୍ଲସ୍ ହେଲାଣି, 2ଟା ହେଲାଣି। ଆଜି ମାନେ ଦିନ ଯାକ ଭଗବାନଙ୍କ ଦର୍ଶନ। ମୁଁ କହିଥିଲି ନା, ଆଜି ଦିନ ଯାକ ଶିବଙ୍କ ନାଁରେ, ପ୍ରଭୁ ହର ହର ମହାଦେବଙ୍କ ନାଁରେ। ଯୁଆଡ଼େ ଦେଖିବେ ଆଜି ମାନେ ବ୍ରତ ପାଳୁଛନ୍ତି, ଉପବାସ, କିନ୍ତୁ ଆମେ ବ୍ରତ ନ କରି ଏପର୍ଯ୍ୟନ୍ତ ଉପବାସ ଅଛୁ। ସେ ମୁଣ୍ଡିଆ ମାରି ସାରିଲାଣି, ମାନେ ସେ ସଫଲ ଖାଉଛି ତ ଏନର୍ଜି ପାଇଯାଉଛି, ଆଉ ଭୋକ ଲାଗୁନି। କିନ୍ତୁ ମୁଁ ତ ମାନେ ସାଧା ପାଟି, ମୋ ପାଟି ଦେଖିକି ଜାଣିପାରୁଥିବେ, ଦାନ୍ତ ଫାନ୍ତ ପୁରା ସଫା କ୍ଲିନ୍। ଆଉ ସେ ତାର ତ ଦାନ୍ତ କ୍ଲିନ୍, ଦାନ୍ତ ଦେଖିଲୁ ସତ କଥା ଜଣା ପଡ଼ିବ। ସଫଲ କିନ୍ତୁ ଭରା ଖାଉଛି, ଅଲଗା ପ୍ରକାର ପିଲାଟା। ଆଉ ବର୍ତ୍ତମାନ ପାଇଁ ଡେରି କରିବା ପାଇଁ ଠାକୁରଙ୍କ ଦର୍ଶନକୁ ସାରିକି ମାର୍କେଟ ଯାଇକି ସେଠି ଖାଇବାକୁ ପଡ଼ିବ। ମାନେ ଏତେ ଜୋର ମୋତେ ଭୋକ ଲାଗିଲାଣି।
ଭାଇ, ସରୋଜ ଘରକୁ ଯିବା ପାଇଁ ଏତେ ତତ୍ପର ହେଉଛି, ଦେଖୁନାହାନ୍ତି। ଦର୍ଶନ ଆଗତିରେ ସାରି ସାରିଲି, ତାପରେ ମୁଁ ଆସିକି ଠାକୁରଙ୍କ ପାଖରେ ଆସି ପହଞ୍ଚିଲି। ଆପଣମାନଙ୍କୁ ତା ପୂର୍ବରୁ ଦେଖେଇ ଦେଉଛି। ପ୍ରଭୁ ଏଇ ଶିବଙ୍କ ମନ୍ଦିର ଏଇ ପାହାଡ଼ ଉପରେ ଅଛି। ଭାଇ, ମନ୍ଦିରରେ ଦର୍ଶନ ସରିଲା ପରେ ପାହାଡ଼ରୁ ଲୁକ୍ ଦେଖନ୍ତୁ କେଉଁ ଟାଇପ୍ର ଦେଖାଯାଉଛି। ମୁଁ କ୍ୟାମେରା ଜୁମ୍ କରି ଦେଖୁଛି, ଦୂରରେ ଦେଖିପାରୁଥିବେ। ଏସବୁ ହେଲା ୟୁନିଭର୍ସିଟି କଲେଜ ଏରିଆ। ଏଠି ମାନେ ପୁରା ଇଣ୍ଡଷ୍ଟ୍ରି ଏରିଆକୁ ସିଟି, ମାନେ ସିଟି କେଉଁ ଟାଇପ୍ର ଦେଖାଯାଉଛି, ମାନେ ଦୂରରୁ ମାନେ ସେତେ କ୍ଲାରିଟି ଦେଖାଯାଉନଥିବ। କ୍ୟାମେରା ଜୁମ୍ କରି ଦେଖାଉଛି ତ ଦୁସୁରା ଦୁସୁରା ଟିକେ ଦେଖାଯାଉଥିବ, ତ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ଭିଡ଼ିଓ ବି ବନେଇବା, ଭଲ କ୍ୟାମେରାରେ ଭିଡ଼ିଓ କରିବା। ଆଉ ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ।